ଗୁଳିମାଡ଼କୁ ନେଇ ଜୋର ଧରିଲା ରାଜନୀତି। ଅପରାଧୀଙ୍କୁ ନେଇ କଂଗ୍ରେସ ଏବଂ ବିଜେଡି ନେତା ମୁହାଁମୁହିଁ ହୋଇଛନ୍ତି। ସପ୍ତାହ ଭିତରେ ଅପରାଧୀଙ୍କୁ ବାନ୍ଧ, ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ବିଜେଡି କହିଲା, ନିଜ କାଚ ଘରେ ରହି ଅନ୍ୟକୁ ଟେକା ଫୋପାଡ଼ନ୍ତୁ ନାହିଁ।
ଗୁଳିକାଣ୍ଡ ପରେ ତେଜିଲା ରାଜନୀତି। ଜୟପୁରରେ କଂଗ୍ରେସ ବିଜେଡି ମୁହାଁମୁହିଁ। ଜୟପୁର ସହରର ଛାତି ଉପରେ ଗୁଳିକାଣ୍ଡ ପରେ ସରଗରମ ହୋଇଛି ରାଜନୀତି। ଦିନ ଦ୍ୱିପହରରେ ହୋଇଥିବା ଗୁଳିକାଣ୍ଡରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ଜୟପୁର ବିଧାୟକ। ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ଫଟୋ ଦେଖାଇ ତାରା ବାହିନୀପତି କହିଛନ୍ତି, ଅଭିଯୁକ୍ତଙ୍କ ସହ ବିଜେଡି ନେତାଙ୍କ ସମ୍ପର୍କ ରହିଛି। ତେଣୁ ଜୟପୁର ଗୁଳିକାଣ୍ଡ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବା ସହ ଆଗାମୀ 2 ତାରିଖ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ 5 ତାରିଖରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଜେଡି ମୁଖପାତ୍ର ରବି ନନ୍ଦ କହିଛନ୍ତି, ତାରା ନିଜେ କାଚ ଘରେ ରହି ଅନ୍ୟକୁ ଟେକା ଫୋପାଡୁଛନ୍ତି।
ଯେ ଚନ୍ଦ୍ରଶେଖର ସାରଥୀ ବେହେରା ଯେ ମନ୍ତ୍ରୀ ଅଛନ୍ତି, ତୁରନ୍ତ ସେ ଇସ୍ତଫା ଦିଅନ୍ତୁ ଏବଂ ରବି ନାରାୟଣ ନନ୍ଦଙ୍କର ଯେଉଁ ଫୋନ୍ ରେକର୍ଡ଼ିଂ, ଯେଉଁମାନେ ଫେରାର ଅଛନ୍ତି, କାଲି ଗୁଳି କରିକି ଫାୟାର କରି ଯେଉଁ ଫେରାର ଅଛନ୍ତି, ତାଙ୍କ ରବି ନାରାୟଣ ନନ୍ଦଙ୍କର ଫୋନ୍ ରେକର୍ଡ଼ ବାହାର କରାଯାଉ।
ଶୈତାନର ବେଦପାଠ କରିବାର କୌଣସି ପ୍ରକାର ଯୁକ୍ତିଯୁକ୍ତତା ନଥାଏ। ଇଏ କେବଳ ଶୈତାନର ବେଦପାଠ ଭଳିଆ କଥା। ଯେଉଁ ବାହିନୀପତିଙ୍କର ବେଲୁ ସହିତ ସମ୍ପର୍କ ଠାରୁ ଆରମ୍ଭ କରି ହାଇଦର ସହିତ ସମ୍ପର୍କ ରହିଛି, ରମେଶ ଜେନାଙ୍କ ଭଳି ଲୋକଙ୍କ ସହିତ ସମ୍ପର୍କ ରହିଛି, ସିଏ ଲୋକ ଏଭଳିଆ କଥା କହିବାର କୌଣସି ଯଥାର୍ଥତା ନାହିଁ।
ସମୟ 25 ସେପ୍ଟେମ୍ବର ଦିନ 2ଟା। ସ୍ଥାନ ଜୟପୁର ସହରର ରାଜାନଗର। ପୂର୍ବ ଶତ୍ରୁତାକୁ ନେଇ ଜୟପୁର ସହରରେ ହୋଇଥିବା ଗୁଳିକାଣ୍ଡରେ ସନ୍ତୋଷ ନାୟକ ନାମକ ଯୁବକ, ତାଙ୍କ ବାପା ଗୁରୁତର ହୋଇଛନ୍ତି। ସନ୍ତୋଷଙ୍କ ପିଠିରେ ଗୁଳି ବାଜିଥିବା ବେଳେ ତାଙ୍କ ବାପାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଉଭୟଙ୍କ ଚିକିତ୍ସା କୋରାପୁଟ ଡାକ୍ତରଖାନାରେ କରାଯାଉଛି। ଗୁଳିକାଣ୍ଡ ଘଟଣାକୁ ଗୁରୁତର ସହ ନେଇ ଛାନଭିନ ଜାରି ରଖିଛି ପୁଲିସ। ଖୋକା ସମେତ ଦୁର୍ବୃତ୍ତ ବ୍ୟବହାର କରିଥିବା ମୋଟରସାଇକେଲ ଜବତ କରି ଅପରାଧୀଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୁଲିସ। ସେପଟେ ବିଜେଡି ଯୁବନଗର ସଭାପତି ବିକାଶ ପାତ୍ର ଗୁଳି ମାରିଥିବା ଅଭିଯୋଗ କରିଛନ୍ତି ସନ୍ତୋଷଙ୍କ ବାପା।
आके हम लोगों ने देखा तो यहाँ पे कुछ लाइव राउंड्स और मैगजीन मिले। इन्वेस्टिगेशन चल रही है अभी, किसने किया है, कैसे किया, हम आगे इन्वेस्टिगेशन करके फिर बता देंगे आपको।
କିଛି ଦିନର ନୀରବତା ପରେ ପୁଣି ଜୟପୁର ସହରରେ ଫୁଟିଛି ଗୁଳି। ଘଟଣାଟି ଯେତିକି ସମ୍ବେଦନଶୀଳ, ତାଠାରୁ ଅଧିକ ସରଗରମ ହୋଇଛି ଜୟପୁର ରାଜନୀତି। ଜୟପୁର କ୍ୟାମେରା ପର୍ସନ ସତୀତ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।